ଆମେ ଖବର ପାଇଲୁ, ଖବର ପାଇକି ଆସିଲୁ। ଆସିକି ଆମେ ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଏଠି ବହୁତ ଲୋକ ଗଦା ହେଇଥିଲେ। ପଚାରିଲୁ କୁଆଡ଼େ ଗଲେ ପ୍ରାର୍ଥୀ, ଏଠି ଥିଲେ? କହିଲେ ଆଗରେ ଅଛନ୍ତି। ମୁଁ ତାଙ୍କ ପାଖକୁ ଗଲି। ଗଲାବେଳକୁ ସେ ଦଳ ବଳ ସହିତ ଆସୁଥିଲେ। ଆସିଲା ବେଳୁ ମୁଁ ତାଙ୍କର ଇଣ୍ଟରଭ୍ୟୁ ନେଉଛି, ପଚାରୁଛି ତାଙ୍କୁ ମୁଁ କ'ଣ ହେଇଛି, କାହିଁକି ଆପଣ ନିର୍ବାଚନ ଆୟୋଗଙ୍କ ନିୟମ ଭାଙ୍ଗୁଛନ୍ତି। ସେତେବେଳେ ସେ ଆସିଲେ, ଆସି ମୋତେ ଉତ୍ତର ଦେଉଛନ୍ତି। ତାପରେ ସେ ଉତ୍ତର ଦେବା ସମୟରେ ମୋତେ ପଛପଟରୁ ଠେଲାପେଲା କରୁଛନ୍ତି। ତା ଭିତରେ ବି ମୁଁ ତାଙ୍କର ଇଣ୍ଟରଭ୍ୟୁ ନେଉଛି। ସେଇ ସମୟରେ ସେ ଟିକେ ଉତ୍ତ୍ୟକ୍ତ ହେଇକି ଯେଉଁ କଥା କହିବା ଆରମ୍ଭ କଲେ ଯେ ପ୍ରାର୍ଥୀ ପ୍ରଦୀପ ପୁରୋହିତ, ସେଇ ସମୟରେ ଲୋକମାନେ ମଧ୍ୟ ଉତ୍ତ୍ୟକ୍ତ ହେଇଗଲେ, ଯେଉଁ ବିଜେପି କର୍ମୀମାନେ ଉତ୍ତ୍ୟକ୍ତ ହେଇଗଲେ। ହେଇଯାଇ ମୋତେ ପଛରୁ ଗୁଇଠା ମାରିଲେ। ମାରିକିରି ମୋତେ ପକାଇଦେବା ଉପରେ ମୁଁ ଅଟକିଗଲି, ବୁଲି ପଡ଼ି ତାଙ୍କୁ ଚାହିଁଲି। ଚାହିଁଲା ପରେ ସେ ସେଠୁ ଅଟକିଲେ। ତାପରେ ଏଇ ସମୟ ଭିତରେ ମୋ ହାତରେ ବୁମ୍ ଛଡ଼ଉଥିଲେ। ମୁଁ ବୁମ୍ଟାକୁ ଧରିଲି, ଛାଡ଼ିଲି ନାହିଁ ବୁମ୍କୁ, ଏବଂ ତାଙ୍କୁ ମୁଁ ପେଲିକି ବାହାର କରିଦେଲି। ସେଇ ସମୟରେ ଆଉ କିଛି ଲୋକ ଯାଇକି, ଯେଉଁ ବିଜେପି ଲୋକମାନେ ଆମ କ୍ୟାମେରାମ୍ୟାନକୁ ଧକ୍କାଟେ ମାରିଲେ, ଲାଇଟ୍ ଭାଙ୍ଗିଦେଲେ। ତାପରେ କ୍ୟାମେରାଟାକୁ ତଳେ ସେଠି ପିଚେଇ କଚାଡ଼ି ଦେଲେ, ତଳେ ପୁରା ଚୁନା ହେଇଗଲା କ୍ୟାମେରା। ମୁଁ ଦୌଡ଼ିଗଲି କ୍ୟାମେରା ପାଖକୁ। ତାପରେ ମଧ୍ୟ ମୋତେ ପଛପଟୁ ସେଭଳି ମାରୁଥାନ୍ତି। ତାପରେ କ୍ୟାମେରାଟାକୁ, ସେ ଭଙ୍ଗା କ୍ୟାମେରାଟାକୁ ମଧ୍ୟ ଉଠେଇକି, ସେ ଭଙ୍ଗା କ୍ୟାମେରାଟାକୁ ମଧ୍ୟ ଉଠେଇକି ନେଇଗଲେ। ନେଇଯାଇକିରି ସେଟା ନେଇକି କୁଆଡ଼େ ଫିଙ୍ଗି ଦେଇଛନ୍ତି, ଆମେ ପାଉନାହୁଁ। ଲାଇଟ୍ଟି ମଧ୍ୟ ଭାଙ୍ଗିକି ନେଇଯାଇଛନ୍ତି। କେବଳ ହୁଡ୍, କ୍ୟାମେରାର ହୁଡ୍ଟା ମିଳିଛି ଆଉ ବ୍ୟାଟେରୀର ଖୋଳଟା ମିଳିଛି, ଆଉ କିଛି ମିଳିନାହିଁ। ସେଇ ସମୟରେ ଆମ ପାଖକୁ ଆଉ ଜଣେ ଲୋକ ଅଟକେଇବା ପାଇଁ ଆସୁଥିଲା, ତାକୁ ମଧ୍ୟ ରାଣ୍ଡମ୍ ପିଟିଛନ୍ତି। ତାର ଏଇଠି ରକ୍ତ ବାହାରୁଛି, ଏଠି ଛିଡ଼ି ଯାଇଛି ପୁରା, ଏବଂ ତା ସହିତ ଆମ କ୍ୟାମେରାମ୍ୟାନକୁ ମଧ୍ୟ ପିଟିଛନ୍ତି। ସେ ଲୋକ ମଧ୍ୟ ଏଇଠି ଥିଲେ ବୋଧେ, ଏଇ ସମୟରେ ଏଇଠି ଥିଲେ। ଏଭଳି ଅବସ୍ଥାରେ ମୋତେ ପୁଲିସକୁ କହୁଛି ଗୋଡ଼, ହଁ, ମୋ ଗୋଡ଼ଟା ଟିକେ ଡାହାଣ ଗୋଡ଼ରେ କିଏ ଗୋଇଠା ମାରିଛି ଯେମିତି, ଗୋଡ଼ଟା ବହୁତ ଜୋର ପେନ୍ କରୁଛି, ମୁଁ ବୁଲି ପାରୁନି।
ଆପଣଙ୍କର ଯାହା ଦେଖାଯାଉଛି, ଆପଣ ଟୋଟାଲି ଉଠି ପାରୁନାହାନ୍ତି, ଗୋଡ଼ରେ ମାଡ଼ ହେଇଛି।
ସେ ସମୟରେ ପୁଲିସ ଆସିକି ପହଞ୍ଚିଲା। ତ ପୁଲିସର ଜଣେ ଅଫିସର ଥିଲେ, ମୁଁ ତାଙ୍କୁ ଚିହ୍ନି, ତାଙ୍କୁ କହିଲି ଯେ ଏଇ ଲୋକ ମୋତେ ଆକ୍ରମଣ କରିଛି, ଆପଣ ଏକୁ ଅଟକ କରନ୍ତୁ। ସେତେବେଳେ ପୁଲିସ ମୋ ଉପରେ ଗରମ କରିକି ମୋତେ କହୁଛି ଯେ ଆପଣ ଚୁପ୍ ରୁହନ୍ତୁ, ପ୍ରଥମେ ଲେଖିକି ଦିଅନ୍ତୁ, ତାପରେ ଆମେ ଯାହା କରିବୁ। ଏ ପୁଲିସର କି କଥା?
ଏଇ ଯୋଉ ପ୍ରକାର ଦାଦାଗିରି ବିଜେପି କର୍ମୀମାନଙ୍କର, ବିଜେପି ନେତାମାନଙ୍କର।
ଏ ଯେଉଁ ଇଏ ଦାଦାଗିରି ନୁହେଁ ତ, ଇଏ ପୁରା ମାନେ ଏମାନେ କେଉଁ ସୀମାକୁ ପହଞ୍ଚିଗଲେଣି। ଜଣେ ସାମ୍ବାଦିକ ପଚାରିବ, ସାଧାରଣ କଥାରେ ପଚାରିବ, ଯେହେତୁ ଆପଣ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି, ତ ସେ ପଚାରିବ, ପଚାରିଲେ ସେ କହିବ, ଉତ୍ତର ଦେବେ, ସିଧା କଥା। ତାପରେ ନିୟମ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ।